ରାଧେ ରାଧେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଜହ୍ନି ଆଳୁ ପୋସ୍ତ। ବହୁତ ଟେଷ୍ଟି ଆଉ ସହଜରେ ହୁଏ ଏଇ ରେସିପି। ପର୍ସନାଲି ମୋତେ ଏଇ ଡିଶ୍ଟା ବହୁତ ଭଲ ଲାଗେ। ଭାତ ହେଉ କି ରୁଟି ହେଉ, ସବୁଥିରେ ଭଲ ଲାଗେ। ପରଫେକ୍ଟ ଜହ୍ନି ଆଳୁ ପୋସ୍ତ କେମିତି ବନେଇବେ, ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 250 ଗ୍ରାମର ଜହ୍ନି ଆଉ ଗୋଟେ ଛୋଟ ଆଳୁ। ଆପଣ ଆଳୁ ନ ପକେଇକି ବି ଏଇ ଜହ୍ନି ପୋସ୍ତ ବି କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ପୋସ୍ତ। ପୋସ୍ତ ନେଇଛି 3 ବଡ଼ ଚାମଚ। ତାକୁ ପାଣିରେ ଆମେ ଅଧା ଘଣ୍ଟା ବତୁରେଇକି ରଖିବା। ତାପରେ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ ଚୁଟକି ଭରର ହଳଦୀ। ଏଠି ଦେଖନ୍ତୁ, ମୁଁ କ'ଣ କରୁଛି, ଆଳୁର ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ର କାଟୁଛି। ଆପଣମାନେ ବଡ଼ ବଡ଼ ସାଇଜ୍, ଲମ୍ବା ଲମ୍ବା ସାଇଜ୍, କେମିତି ବି ସାଇଜ୍ର କାଟିକି ବି କରିପାରିବେ। ମୋତେ ଟିକେ ଛୋଟ ଛୋଟ ସାଇଜ୍ର କାଟିକି କଲେ ଭଲ ଲାଗେ। ଦେଖିବେ, ଆମେ ଯଦି ଭଲ ଭାବରେ ପରିବାକୁ କାଟିଥିବା ନା, ତରକାରୀଟା ବି ବହୁତ ଟେଷ୍ଟି ଲାଗେ। ତାପରେ ଯେତେବେଳେ ଆମର ଆଳୁ କଟା ସରିବ, ତାକୁ ଆମେ କ'ଣ କରିବା, ପାଣିରେ ପକାଇଦେବା। ଆଳୁ ପାଣିରେ ପକାଇଦେଲେ ଆଳୁ କଳା ପଡ଼ିବନି। ତାପରେ ଜହ୍ନିର ବି ଚୋପା ଛଡ଼େଇ ଦେଇଛି। ଜହ୍ନିକୁ ବି ଆମେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକିରି କାଟିବା। ଜହ୍ନି ଆମର ଯେମିତି ଗୋଟେ ସାଇଜ୍ରେ କାଟିବେ। ଗୋଟେ ସାଇଜ୍ରେ କାଟିଲେ ଆମ ତରକାରୀଟା ବି ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ମୁଁ କାଟୁଛି ଛୋଟ ଛୋଟ ସାଇଜ୍ର, ବେଶୀ ବଡ଼ କରୁନି କି ବେଶୀ ଛୋଟ ବି କରୁନି। ଠିକ୍ ସାଇଜ୍ର କାଟିକିନା ଆପଣମାନେ କରିବେ। ଆଳୁକୁ ଟିକେ ଛୋଟ କରିକି କାଟିଥିଲି, କିନ୍ତୁ ଏଇଟା ବେଶୀ ଛୋଟ କଲିନି କି ବେଶୀ ବଡ଼ ବି କଲିନି ଜହ୍ନିକୁ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଆମେ ସେ ପୋସ୍ତ ଆଉ କଞ୍ଚା ଲଙ୍କାକୁ ପକେଇକି ପୁରା ଚିକଣ କରିକିନା ବାଟିବା। ଦେଖନ୍ତୁ, ଏଠି ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଆମେ ତେଲକୁ ଗରମ କରିବା। ତେଲ 3 ବଡ଼ ଚାମଚ ମୁଁ ଏଠି ନେଇଛି। ଆପଣମାନେ ତାପରେ କ'ଣ କରିବେ, ଯେତେବେଳେ ଆମର ତେଲ ଭଲ ଭାବରେ ଗରମ ହେଇଯିବ, ସେଠି ଆମେ ଜିରାକୁ ପକାଇବା ଆଉ ଶୁଖିଲା ଲଙ୍କା ଗୁଡ଼ାକୁ ମଝିରୁ ଦୁଇ ଦୁଇ ଖଣ୍ଡ କରିକି ପକେଇକି ଟିକେ ଭାଜିଦେବା। ତାପରେ ଆଳୁକୁ ଯେଉଁ ଆମେ କାଟିକି ରଖିଥିଲେ, ସେ ଆଳୁକୁ ପକେଇକି ଭଲ ଭାବରେ ଭାଜିବା। ଯେମିତି ଟିକେ ତା'ର ଆଳୁର ଦେଖିବେ, ଯେମିତି ଟିକେ କଲର୍ ବଢ଼ିଆ ପଳେଇ ଆସିବ, ଟିକେ ପିଙ୍କ ପିଙ୍କ ଟାଇପ୍ର ହେଇକି ବହୁତ ବଢ଼ିଆ ଦେଖାଯିବ। ତାପରେ ଆମେ ସେଇଥିରେ ଜହ୍ନି ଯେଉଁ କାଟିକି ରଖିଥିବା, ସେଇଠି ପକେଇବା। ତାପରେ ଭଲ ଭାବରେ ଏଇ ଦୁଇଟାକୁ ଭଲ ଭାବରେ ମିଶାଇବା। ତାପରେ ଆମେ ହଳଦୀ ଟିକେ ପକେଇବା, ଚୁଟକି ଭରର ହଳଦୀ ପକେଇଦେବା ନା ପୋସ୍ତରେ ହଳଦୀ ବେଶୀ ପଡ଼େନି। ତାପରେ ଆମେ ଏଠି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ପକେଇଲା ପରେ ଦେଖିବେ ଜହ୍ନିରୁ ଟିକେ ଟିକେ ପାଣି ବାହାରିବ। ତାପରେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଯେଉଁ ଆମର ବଟା ହେଇଥିବ ନା, ବାଟିକି ରଖିଥିବା ପୋସ୍ତ ବଟାକୁ ସବୁ ଏଇଠି ପକେଇବା। ପୋସ୍ତ ବଟାକୁ ପକେଇଲା ପରେ ଭଲ ଭାବରେ ସେ କଷିବା। ଏଥିରେ ଆମେ ନା ପିଆଜ ପକାଉଛେ, ନା ରସୁଣ, ଅଦା, ମସଲା କିଛି ବି ପକାଉନାହାନ୍ତି। କିଛି ବି ଏଠି ୟୁଜ୍ ହେବନି। ପୁରା ସାଧା ସିଧା, କିନ୍ତୁ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ଲାଗି। ଓଷା ବାର ବ୍ରତରେ ବି ଆପଣମାନେ ଡାଲମା ସହିତ କିମ୍ବା ଡାଲି ସହିତ ବି ବନେଇକି ଖାଇପାରିବେ। ଟିକେ ଦେଖିଲେ, କିଛି ସମୟ ପାଇଁ ମୁଁ ଘୋଡ଼େଇକି ରଖିକିନା ସିଝେଇ ଦେଲି। କିଛି ସମୟ ଘୋଡ଼େଇ ରଖିଥିଲି। ଯେତେବେଳେ ଟିକେ ଭଲସେ ସିଝିଯିବ ପୋସ୍ତଟା, ତାପରେ ହେଇ ଆସିବ, ଲାଷ୍ଟରେ ଆମେ ଧନିଆ ପତ୍ର ଗୁଡ଼ା ପକେଇବା। ଧନିଆ ପତ୍ର ପକେଇଲା ପରେ ଦେଖିବେ କେତେ ବଢ଼ିଆ ବାସ୍ନା ହେବ। ଜହ୍ନି ପୋସ୍ତ ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ଯଦି ରେସିପି ଭଲ ଲାଗିଲା, ଆପଣମାନେ ଘରେ ନିଶ୍ଚୟ ବନେଇବେ, ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ଟେ କରିଦେବେ। ଧନ୍ୟବାଦ। ରାଧେ ରାଧେ।